ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି କାର୍ତ୍ତିକର ପ୍ରଥମ ଦିନ। ଆଜି କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କର୍ମା। ଆପଣମାନେ ଶୁଣବାର୍ ଲାଗି ଯଦି ଚାହୁଁଛନ୍, ମୁଇଁ ପଢ଼ୁଛେଁ ଆଉ ଆପଣମାନେ ଶୁଣନ୍। ଧନ୍ୟବାଦ। ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ, କମଳା ଆଶ୍ରୟେ ରହି ନିତ୍ୟେ, ବ୍ରହ୍ମାଦି ସୁରମୁନି ଯେତେ, ପୂଜନ୍ତି ଯେଉଁ ପାଦ ପଦ୍ମପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦ ମହାଦେବ ଦାସ, ସ୍ତୁତି ପଠନ କଲା ଆସ। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି, ନୀରଜେ ମାୟା ମୋହ ଭ୍ରମି, କର୍ମ ଜଞ୍ଜାଳ ଜାଳେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଅକୁଳେ ବିଚାରଇ ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଯା ନାମ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସ, ଶରଣ ପାଦ ପଦ୍ମକୋଷ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା, ତୁମ୍ଭର ପାଦେ ମୋର ଆଶ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସଗୀତେ, ଥୋକାଏ ବଖାଣିବି ପଦ, ଏଥିରେ ନ କରିବ ବାଦ। କୃଷ୍ଣର ମହିମା ଅପାର, ଦେବ ଦାନବେ ଅଗୋଚର, ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସୁମତି ଭିଆଇ, ସେ ସ୍ୱତି ପାଇ ମୁନିଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନେ ଜନେ ତାହା ଶୁଣି, ଯେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥେ କଲେ ଗୀତ। 36 ରାଗେ ହରିଲୀଳା, ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ସ୍ତୁତି ପଥେ ଧରି, ପ୍ରାଣୀ ତରିବେ ଭବଚାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ, ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣଗାନେ, ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ, କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ୍ୟା ଅରଣ୍ୟେ, ସୁତ ସନ୍ନିଧେ ମୁନି ଜନେ, ସକଳ ଏକ ମେଳ ହୋଇ, ହରି ଭକତି ହୃଦେ ନେଇ, ପୁଛନ୍ତି କୋମଳ ବଚନ, ହେ ସୁତ ଶୁଣ ସାବଧାନ। ଯେତେ କହିଲ ଧର୍ମ କଥା, ହରି ଚରିତ ଗୁଣଗାଥା, ଶୁଣିଲୁ ତୁମ୍ଭ ପରଶନେ, ଆଶ୍ରୟ ଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାର ଧର୍ମ ଭାବ ଯେତେ, ଯଜ୍ଞାଦି ବ୍ରତ ତପ ଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମ ତପ କରି, ବିଷ୍ଣୁ ତୋଷନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠ ପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ, ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ, ସୁତ କହନ୍ତି ତୋଷ ମନେ। ସୁତ ଉବାଚ ବୋଲନ୍ତି ଶୁଣ ବୁଧଗଣେ, ଯେ ଧର୍ମ ପଙ୍କଜ ପୁରାଣେ, ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ, କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ସେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତିଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳ, ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପୀ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ।
ଯେ ବ୍ରତେ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ। ମିଳି ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ ଆରୋହୀ ବିନତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସମ୍ପୂର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରବତୀ। ଭୁଜଙ୍ଗସନେ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା ନାମ ତାହାର ସତ୍ୟଭାମା। ସତ୍ୟଭାମା ଉବାଚ। ପତି ଚରଣେ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ ସ୍ୱୀକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଷ୍ଣୁ ସଂସାରେ କରୁ ଲୀଳା ତୋର ମହିମା ଅଶୃଙ୍ଖଳା। କାହାକୁ କେଉଁ ଭାବ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। ଅପରେ ଅଷ୍ଟପାଟବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବନା ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭ ତାହାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ତୁମ୍ଭେ ପୂର୍ବେ ମୁଁ କଲି କେଉଁ ଧର୍ମ। କି କୁଳେ ହୋଇଥିଲି ଜନ୍ମ କେବଣ ତୀର୍ଥ ତପୋଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣ ପରିଚାରି। ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କର ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପ୍ରିୟର ଅପମାନୁ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସ୍ୱର ଗର୍ଭ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁରବୃକ୍ଷ ତୋ ପୁରେ ରୋପିଲି ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ତାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତୁରି ଯା ବୋଲେ ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଟ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ାନ୍ତି ପକ୍ଷୀଗଣ ଯେ ଯାହା ନାଦ ହରଷେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ତଟେ। ତା ତଳେ ସିଦ୍ଧ କର୍ମ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନୀରଦ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ। ଯେ ତୁମ୍ଭେ ସତ୍ୟ ଜନ୍ମ ଧର୍ମୀ ଯମ ନିୟମ କୃତ କର୍ମ। ସକଳ କହିବା ତୁମ୍ଭଙ୍କୁ ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବଶର୍ମା ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ ଜନ୍ମହୁଁ ମାତୃହୀନେ ବ୍ରତୀ। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମର ଅରକ୍ଷିତ ନାମ ତାହାର ଚନ୍ଦ୍ରହୋତ୍ର ତାହାଙ୍କ। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନେ ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅକୁ ଯାଇ ଘେନି ପାଶେ ବିପ୍ର ବସଇ ଗୃହବାସେ। ଏମନ୍ତ କେତେ ଦିନ ଅନ୍ତେ ଅନେକ ଅର୍ଚ୍ଚନା ନିମନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତି ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ। କୁଳିଶା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧେ କରି। ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି ତାଙ୍କୁ ବିମାନ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋ ମନ ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଏମନ୍ତ ଲଭନ୍ତି ମୋର ପୁରେ ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚାତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ବେନି ମୋତେ ପାଇଲେ ଗୋ ଭଗିନୀ। ଶୁଣିଣ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଦେବଶର୍ମା ଚନ୍ଦ୍ରା ହେତୁ ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣମ୍। ଧନ୍ୟବାଦ।